ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ପଢ଼ିବା ଦଶମ ଶ୍ରେଣୀ ଯେଉଁ ପରିମିତି ଅଛି, ସେ ପରିମିତିରେ ଆମେ ପଢ଼ିବା ଗୋଲକର ଘନଫଳ ବା ଆୟତନ। ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ବିଭିନ୍ନ ପ୍ରକାର ଗୋଲକ ବିଷୟରେ ଆଲୋଚନା କରିଥିଲେ, ଫମ୍ପା ଗୋଲକ, ଅର୍ଦ୍ଧଗୋଲକ, ତାର ସବୁ ପୃଷ୍ଠତଳ କିପରି ବାହାର କରିବା। ଆଜି ଆମେ ସେଇ ଫମ୍ପା ଗୋଲକ, ଗୋଲକ, ଅର୍ଦ୍ଧଗୋଲକର ଘନଫଳ ବା ଆୟତନ ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ, ଯେ ଆମେ ଟିକେ ସ୍ଲାଇଡ଼୍ ଦେଖିବା। ସ୍ଲାଇଡ଼୍ରେ ସେ ପୂର୍ବ ଜିନିଷଟା ଟିକେ ଦେଖିବା, ଗୋଲକ କ'ଣ ଆଉ ତାର କେଉଁ ଜିନିଷଟା ଆମେ ବାହାର କରିବା ଘନଫଳ, ସେଇଟା ଟିକେ ଦେଖ ସ୍ଲାଇଡ଼୍। ସେ ଗୋଲକ ଦେଖ, ମୁଁ ଟିକେ ଆଉ ଟିକେ ତୁମକୁ ମନେ ପକାଇ ଦେଉଛି। ଗୋଲକ ହେଉଛି ବୃତ୍ତଠାରୁ ଅଲଗା। ବୃତ୍ତ ତୁମର ସମତଳ ପୃଷ୍ଠ ଉପରେ ରହେ। ଗୋଟେ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍ ଏକ ସମତଳ ପୃଷ୍ଠ ଉପରେ, ସେଟା ବୃତ୍ତ। କିନ୍ତୁ ଗୋଲକ ହେଉଛି ଯେକୌଣସି ଗୋଟେ ବିନ୍ଦୁ ନେବା, ସମତଳ ପୃଷ୍ଠ ଆମେ କହିବା ନାହିଁ, ଯେକୌଣସି ଏକ ବିନ୍ଦୁ, ନିର୍ଦ୍ଦିଷ୍ଟ ବିନ୍ଦୁର ଚତୁର୍ଦିଗରେ ଆମେ ନିର୍ଦ୍ଦିଷ୍ଟ ଦୂରତାରେ ବିନ୍ଦୁମାନଙ୍କର ସଂଯୋଗ ବା ବିନ୍ଦୁମାନଙ୍କର ସେଟ୍କୁ ଆମେ କହିବା ଗୋଲକ। ଏଠି ଦେଖ ଚିତ୍ରକୁ, ଯେ ନିର୍ଦ୍ଦିଷ୍ଟ ବିନ୍ଦୁ ଓ, ତାର ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଦୂରତାରେ ଅଛି ପି ବିନ୍ଦୁ। ସେଇ ଯେଉଁ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ଗୁଡ଼ିଏ ବିନ୍ଦୁ ଅଛି ତାର ସଂଯୋଗକୁ ଆମେ ଗୋଲକ କହିବା। ଆଉ ସେଠି ଯଦି ଗୋଟେ ବିନ୍ଦୁ ବୃତ୍ତ ବା ଗୋଲକ ଉପରେ ପୃଷ୍ଠରେ ଯଦି ପି ହୁଏ, ଓ ପିକୁ ଆମେ ଗୋଲକର ବ୍ୟାସାର୍ଦ୍ଧ କହିବା। ଏଇଠି ସେଇ ଯେଉଁ ଗୋଲକ କହିଲେ ଆମେ ସାଧାରଣତଃ ନିଦା ଗୋଲକକୁ ବୁଝିଥାଉ। ସେ ନିଦା ଗୋଲକର ଅନ୍ତର୍ଦେଶ ବା କେତେ ଜିନିଷ ଅଛି ତାର ଆୟତନ କହିଲେ, ଆମେ ଯଦି ସେ ଗୋଲକଟା ଗୋଟେ ଫମ୍ପା ଗୋଲକ ଧରିବା, ତା ଭିତରେ ଆମେ ପୁରା ଫମ୍ପା ଧରିକି ପାଣି ଢାଳିବା, ସେ ପାଣିରେ କେତେ ପାଣି ରହିବ ସେଇଟା ତାର ପରିମାଣ ହେଉଛି ଆୟତନ, କେତେ ରହିବ ପାଣି। ତେଣୁ ସେଇ ଜିନିଷଟା ହେଉଛି ଆମେ ବାହାର କରିବା। ସେ ଆୟତନ କେମିତି ବାହାରିବ ଦେଖିବା ଟିକେ। ଆଉ ନେକ୍ସଟ ସ୍ଲାଇଡ଼ ଗୋଟେ ଦେଖ, ଏଇଠି ମୁଁ ଗୋଟେ ଦେଇଛି କୋନ୍। ପୂର୍ବ କ୍ଲାସ୍ରେ ତୁମେ ଦେଖିଥିବ କୋନ୍ର କିପରି ଆୟତନ ବାହାରୁଥିଲା ସିଲିଣ୍ଡର ସହିତ। ଏଠି ଦୁଇଟି କୋନ୍ର ଘନଫଳ ଯାହା ଆଉ ସମାନ ଉଚ୍ଚତା ବିଶିଷ୍ଟ, ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଯେଉଁ ଦୁଇଟି କୋନ୍ ବା ଗୋଟେ ଗୋଲକ ନେବା, ଏ ସମସ୍ତଙ୍କର ସମାନ ବ୍ୟାସାର୍ଦ୍ଧ, ସମାନ ଉଚ୍ଚତା। ତେବେ ଦୁଇଟି କୋନ୍ର ଘନଫଳ ଯାହା, ଏଇ ଗୋଲକର ଘନଫଳ ସେୟା। ଏଇଟାକୁ ପରୀକ୍ଷା ଦ୍ୱାରା ତୁମେ କରିପାରିବ। ସେ ଭିଡ଼ିଓ ବି ଅଛି ଅବଶ୍ୟ, ସେ ଭିଡ଼ିଓ ତୁମେ ଚାହିଁକି ଦେଖିପାରିବ, ଘରେ ଦେଖିବ। ଦେଖ ଏଇଠି କେମିତି ହେଲା, ମୁଁ ଏଇଟାକୁ ଟିକେ ପ୍ରମାଣ କରିଦେଉଛି। ଦେଖ, ଯେଉଁ କୋନ୍ ଅଛି, କୋନ୍ର ଉଚ୍ଚତା ଯାହା ସେଇଟା 2R ସହିତ ସମାନ। ସେ 2R ସହିତ ସମାନ, ସେଇଟା ଆମର ଗୋଲକର ଉଚ୍ଚତା 2R ସହିତ। ଆମର ଉଚ୍ଚତା ଯେଉଁ ଦେଉଥିଲେ ଆମର କୋନ୍ରେ 1/3 ପାଇ ଆର୍ ସ୍କୋୟାର ଦେଉଥିଲେ, ଏଠି 2R ଲେଖିବା। ତେଣୁ ଏଠି ହେବ 2/3 ପାଇ ଆର୍ କ୍ୟୁବ୍। ଆମେ ଆର୍ ଅନୁସାରେ କରିବା, ସେ ଏଚ୍ଟାକୁ ଆମେ 2R ନେଇଗଲେ ଏଇଟା ହେବ 2/3 ପାଇ ଆର୍ କ୍ୟୁବ୍, ଆରଟା ହେବ 2/3 ପାଇ ଆର୍ କ୍ୟୁବ୍। ଦୁଇଟା ସଂଯୋଗ ହେଇଗଲେ, ମିଶିଗଲେ ଆମେ ପାଇବା 4/3 ପାଇ ଆର୍ କ୍ୟୁବ୍। ଏଇଟା ହେଉଛି ତାର ଡେରିଭେସନ୍। ବା ଏଇଠି ଦେଖ, ଗୋଲକର ଘନଫଳ ଯଦି ଗୋଲକର ବ୍ୟାସାର୍ଦ୍ଧ ଆର୍ ହୁଏ, ତେବେ ତାର ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁବ୍। ଏଇଟା ହେଉଛି ନିଦା ଗୋଲକ। ଆଉ ଦେଖ ନେକ୍ସଟ ଦେଖ, ନିଦା ଗୋଲକ ପରେ ଆମେ ଦେଖିବା ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକ 2/3 ପାଇ ଆର୍ କ୍ୟୁବ୍, କାରଣ ଦୁଇଟି ଅଧା ଅଧା, ସେ ଯେଉଁ ଗୋଲକର ଯେତିକି ତାକୁ ଅଧା କରିଦେବା, ତାର ଦୁଇ ହରିଦେବା, ହରିଦେଲେ ଆମେ ଅର୍ଦ୍ଧଗୋଲକର ଆମେ ପାଇଯିବା ଘନଫଳ। ଆଉ ଗୋଟେ ଅଛି ଫମ୍ପା ଗୋଲକ। ଫମ୍ପା ଗୋଲକର ଘନଫଳ କେମିତି ବାହାର କରିବା? ଫମ୍ପା ଗୋଲକ ମଝିରେ କିଛି ନାହିଁ, ସେଇଟା ହେଉଛି ବହିସ୍ଥ ଗୋଲକର ଘନଫଳ ବିଯୁକ୍ତ ଅନ୍ତ ଗୋଲକର ଘନଫଳ। ସେଇଟା ପାଇଯିବା 4/3 pi capital R cube minus 4/3 pi small r cube। ଯଦି ଆମେ 4/3 ପାଇ କମନ୍ ନେଇଯିବା, ଆଉ ପାଇଯିବା R cube, capital R cube minus small r cube। ଏଇଟା ହେଉଛି ଫମ୍ପା ଗୋଲକର ଘନଫଳ। ଏହାପରେ ମୁଁ ବର୍ତ୍ତମାନ ବୋର୍ଡ଼ରେ ତୁମକୁ ବୁଝେଇଦେବି ଯେ ୟା ବିଷୟରେ, ଆୟତନ ବିଷୟରେ। ଦେଖ, ଆଚ୍ଛା ତା ପୂର୍ବରୁ ଟିକେ ଦେଖିଦିଅ ପିଲାମାନେ, ଏଠି ସେଇ ଗୋଲକ ମୁଁ ରଖିଛି। ଏଇ ବିଭିନ୍ନ ପ୍ରକାର ଗୋଲକ ଗତ କ୍ଲାସ୍ରେ ବି ଦେଖିଥିଲ, ସେଇଟାକୁ ଟିକେ ଆଉଥରେ ଦେଖିଦିଅ। ଏଇଟା ଗୋଟେ ଗ୍ଲୋବ୍, ଏଇଟା ଗୋଟେ ଫମ୍ପା ଗୋଲକ। ମୁଁ ଏଇଟା ଆଣିଛି ଗ୍ଲୋବ୍, ଯେହେତୁ ମଡ଼େଲ୍, ଏଇଟା ଫମ୍ପା ଗୋଲକ, ତେଣୁ ଫମ୍ପା ଗୋଲକ। ଆଉ ଇଏ ଦେଖ, ମୁଁ ଆଣିଛି ଗୋଟେ କ୍ରିକେଟ୍ ବଲ୍, ଯେଉଁଟା ଗୋଟେ ନିଦା ଗୋଲକ, ନିଦା ଗୋଲକ। ଆଉ ଗୋଟେ ଏଇଟା ଗୋଟେ ଛୋଟ ଟେନିସ୍ ବଲ୍, ଇଏ ବି ଟେବୁଲ୍ ଟେନିସ୍, ଏଇଟା ବି ଫମ୍ପା ଗୋଲକ। ଆଉ ଗୋଟେ ଲେମ୍ବୁ ଆଣିଛି, ସେ ଲେମ୍ବୁକୁ ମୁଁ ଦୁଇ ଭାଗ କାଟି ଦେଇଛି। ଦେଖ, ଏଇଟା ଗୋଲକ ଥିଲା, ତାକୁ ଅଧା କରିଦେଇଛି, ଦୁଇଟି ଅର୍ଦ୍ଧ ଗୋଲକ ହେଇଯାଇଛି। ଏଇଟା ହେଉଛି ନିଦା ଅର୍ଦ୍ଧଗୋଲକ। ଆଉ ଗୋଟେ ଫମ୍ପା ବି ଅଛି, ଏଇଟା ନିଦା ଅର୍ଦ୍ଧଗୋଲକ। ତେଣୁ ଏଇ ଯେଉଁ ଗୋଲକ ୟାର ଆୟତନ ବାହାର କରିବା, ଫମ୍ପା ଗୋଲକ ଯେଉଁ ଆୟତନ ବାହାର କରିବା, ଦେଖ ଇଏ ବହିସ୍ଥ ବୃତ୍ତର ଯେଉଁ ଗୋଲକର ଆୟତନ ତା ଉପରୁ ମାଇନସ୍ କରିବା, ଭିତରେ ଯେଉଁ ଫମ୍ପା ଯେଉଁ ଅଛି ଛୋଟ, ତା ଭିତରେ ତାର ବ୍ୟାସାର୍ଦ୍ଧ କମ୍, ତାର ଗୋଲକର ଆୟତନ ବାହାର କରିକି ଦୁଇଟା ଆୟତନକୁ ଫେଡ଼ିଦେବା, ବଡ଼ରୁ ସାନଟାକୁ ଫେଡ଼ିଦେଲେ ଏଇ ଯେଉଁ ଜିନିଷରେ ତିଆରି ହେଇଛି ତାର ଘନଫଳ ଆମେ ପାଇଯିବା। ବର୍ତ୍ତମାନ ଦେଖ ବୋର୍ଡ଼ରେ ଏଗୁଡ଼ାକ ସବୁ ମୁଁ କରିକି ତୁମକୁ ଟିକେ ଦେଖେଇଦେବି ଯେ ଜିନିଷ ତୁମର ଗୋଲକର ଘନଫଳ। ଆଜି ପଢ଼ିବା ଗୋଲକର ଘନଫଳ। ଆମେ କିଛି ଉଦାହରଣ, କିଛି ପ୍ରୋବ୍ଲେମ୍ ମଧ୍ୟ କରିବା ଏଠି। ଗୋଲକର ଘନଫଳ ବା ତାକୁ ଆୟତନ ମଧ୍ୟ କହିପାରିବା ବା ଆୟତନ। ଦେଖ ସେ ଗୋଲକ ଯଦି ତାର ବ୍ୟାସାର୍ଦ୍ଧ ଆର୍ ହୁଏ, ହଁ ଏଇଠି ଗୋଟେ ମୁଁ କହିଦେଉଛି ଟିକେ ଯେ ଏଇ ଗୋଲକ ଆଉ ବୃତ୍ତ ଦୁଇଟାକ ସମାନ ନୁହେଁ। ଏ ଗୋଲକ ଇଏ ବୃତ୍ତ ଏ ଦୁଇଟା ସମାନ ନୁହେଁ। ଏଇଟା ହେଉଛି ବୃତ୍ତ। ଅଧିକାଂଶ ପିଲା ତାଙ୍କ ଭିତରେ ଟିକେ କନଫ୍ୟୁଜ୍ ହୁଏ ଯେ ମନେ ମନେ ଭାବନ୍ତି ସେଇ ଏକା ଜିନିଷ, କିନ୍ତୁ ଗୋଲକ ବୃତ୍ତ ଦୁଇଟି ଅଲଗା। ବୃତ୍ତ ହେଉଛି ଏକ ସମତଳ, ଗୋଲକ ହେଉଛି ଆମର ଗୋଟେ ଘନ ବସ୍ତୁ। ଏଇଟା ଘନ ବସ୍ତୁ। ଏଇଟାକୁ ଆମେ ବୃତ୍ତକୁ ଆମେ ବୋର୍ଡ଼ରେ ଚିତ୍ର କରିପାରିବା, ଖାତାରେ ଚିତ୍ର କରିକି ଦେଖେଇ ପାରିବା, କିନ୍ତୁ ଏଇଟାକୁ ଦେଖେଇ ପାରିବା ନାହିଁ। ଯଦିଓ ଆମେ ତାକୁ 3D ଇଏରେ ଦେଖେଇବା, କିନ୍ତୁ ସେଇଟା ଆକ୍ଚୁଆଲ୍ ନୁହେଁ। ଆମେ ସେଥିପାଇଁ ଘନ ବସ୍ତୁ ଏଇଟା ହେଉଛି ସମତଳ ପୃଷ୍ଠରେ ଥିବା ଚିତ୍ର ବୃତ୍ତ। ଦେଖ ଏଇ ଗୋଲକର କ୍ଷେତ୍ର ଯେଉଁ ଘନଫଳ ବାହାର କରିବା, ସେ ଗୋଲକର ଘନଫଳ ଯେଉଁ ବାହାର କରିବା, ଆଉ ଥରେ କରୁଛି ଦେଖ। ଏ ଯେଉଁ ଗୋଲକ, ଏଇ ଗୋଲକର ଆମେ ଯଦି ଦେଖିବା ଦୁଇଟି କୋନ୍ ସହିତ ତାର ଘନଫଳ ସମାନ ହେବ। ଦୁଇଟି କୋନ୍, ଏ ଦୁଇଟି କୋନ୍ର ବ୍ୟାସାର୍ଦ୍ଧ ଉଚ୍ଚତା ଏକା ହେଇଥିବ, ବ୍ୟାସାର୍ଦ୍ଧ ଉଚ୍ଚତା ଏକା। ଦେଖ ଏଇଟା ହେଉଛି ଆର୍ ଆର୍ ଏଚ୍, ଇଏ ଏଚ୍, ଦେଖ ଇଏ ହେଉଛି ଏଚ୍। କିନ୍ତୁ ଦେଖ ଏଇ ଯେଉଁ ଏଚ୍ଟା, ୟାର ଏଚ୍ଟା ହେଉଛି ଆମେ ବୃତ୍ତ ଏଇ ଯେଉଁ ଗୋଲକ ଅନୁସାରେ ଦେଖିଲେ 2R ହେବ ଏ ଦୁଇ ଜଣଙ୍କର। ତେବେ ୟାର ଆମର ଫର୍ମୁଲା ଅଛି କୋନ୍ର ଯେଉଁ ଘନଫଳ 1/3 ପାଇ ଆର୍ ସ୍କୋୟାର ଏଚ୍। ତେଣୁ ଆମେ କ'ଣ କରିବା, 1/3 ପାଇ ଆର୍ ସ୍କୋୟାର ଏଚ୍ ଜାଗାରେ ଲେଖିବା କେତେ, ଏଚ୍ ଜାଗାରେ ଯେଉଁ ଅଛି ଆମେ ଲେଖିଦେବା 2R। H ଜାଗାରେ ଆମେ 2R ଲେଖିଦେଲେ ଏଇଟା ହେଇଗଲା 1/3 into 2 ପାଇ ଆର୍ କ୍ୟୁବ୍ ବା ଏଇଟା 2/3 ପାଇ ଆର୍ କ୍ୟୁବ୍। ତେଣୁ ଦୁଇଟି ବୃତ୍ତର ହେଇଗଲେ 2/3 ପାଇ ଆର୍ କ୍ୟୁବ୍ ପ୍ଲସ୍ 2/3 ପାଇ ଆର୍ କ୍ୟୁବ୍ ମିଶିଗଲେ ଆସିଗଲା 4/3 ପାଇ ଆର୍ କ୍ୟୁବ୍। ଏଇଟା ହେଉଛି ଆମର କାହାର ନା ଗୋଲକର ଘନଫଳ, ଗୋଲକର ଘନଫଳ। ସେହିପରି ଆମର ଅଛି ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକର ଘନଫଳ ଆମେ ଅଧା ଗୋଲକ କରିଦେବା, ଅର୍ଦ୍ଧଗୋଲକ, ଅର୍ଦ୍ଧଗୋଲକର ଘନଫଳ, ଗୋଲକର ଘନଫଳ କେତେ ନା ଏଇଟା ବାହାର କରିବା 2/3 ପାଇ ଆର୍ କ୍ୟୁବ୍। କିପରି ବାହାରିଲା ନା ୟାର ଅଧା 4/3 2/3। ତା ବ୍ୟତୀତ ଆଉ ଗୋଟେ ଅଛି ଫମ୍ପା ଗୋଲକ। ଫମ୍ପା ଗୋଲକ ପିଲାମାନେ ଯେ ତାର ଘନଫଳ କିପରି ବାହାର କରିବ। ମନେକର ଫମ୍ପା ଗୋଲକ ଫୁଟବଲ ହେଉ ବା ଅନ୍ୟ ହେଉ, ତାର ଘନଫଳ ମାନେ ସେଇ ଯେଉଁ ମେଟେରିଆଲ ବା ଜିନିଷ ତିଆରି ହେଇଛି ତାର ପରିମାଣ କେତେ, ତାର ଆୟତନ କେତେ। ତେଣୁ ଏଠି ଫମ୍ପା ଗୋଲକର ଏଠି ଲେଖିବା ଫମ୍ପା ଗୋଲକ, ଫମ୍ପା ଗୋଲକର ଏଟା ଲିଭେଇଦେବା, ଫମ୍ପା ଗୋଲକର ଆୟତନ। ଫମ୍ପା ଗୋଲକରେ ଆମର ଦୁଇଟି ପୃଷ୍ଠ ରହୁଛି, ଗୋଟେ ଅନ୍ତଃପୃଷ୍ଠ ଗୋଟେ ବହିର୍ପୃଷ୍ଠ। ଏଇଟା ସ୍ମଲ୍ ଆର୍, ଏଇଟା କ୍ୟାପିଟାଲ ଆର୍। ତେଣୁ ଫମ୍ପା ଗୋଲକର ଆୟତନ ବାହାରିବ, ଫର୍ମୁଲା ହେଉଛି କ'ଣ 4/3 ପାଇ, ଏଇଟା ହେଉଛି ବହିର୍ଗୋଲକ ଫେଡ଼ାଣ 4/3 ପାଇ ଆର୍ ସ୍କୋୟାର ଏଚ୍। ଏଠି ଆମେ କମନ୍ ନେବା 4/3 ପାଇ ଏଚ୍ କମନ୍ ନେବା, ଆର୍ ପାଇବା ଆର୍ ଏଠି 4/3 pi r cube, ଏଠା 4/3 pi small r cube। ଆମେ ପାଇଯିବା କମନ୍ ନେଲେ r cube minus r cube, capital R cube minus small r cube। ଏଇଟା ହେଉଛି ଫମ୍ପା ଗୋଲକର ଆୟତନର ସୂତ୍ର। ପିଲାମାନେ, ଆମେ ପରବର୍ତ୍ତୀ ସମୟରେ ଦେଖିବା କିଛି ପ୍ରଶ୍ନ, କିଛି ଉଦାହରଣ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବରୁ ପଢ଼ିଲେ ଯେ ଗୋଲକର କିପରି ଘନଫଳ ବା ଆୟତନ ନିର୍ଣ୍ଣୟ କରିବା, ସେହିପରି ଫମ୍ପା ଗୋଲକ ଓ ନିଦା ଯେଉଁ ଅର୍ଦ୍ଧଗୋଲକର ଆୟତନ ନିର୍ଣ୍ଣୟ କିପରି କରିବା ତାର ସୂତ୍ର ଆମେ ଜାଣିଲେ। ବର୍ତ୍ତମାନ ଆମେ କିଛି ଉଦାହରଣ ଦେଖିବା, ଉଦାହରଣ ପରେ କିଛି ବହିରେ ଥିବା ପ୍ରଶ୍ନ ମଧ୍ୟ ସମାଧାନ କରିବା। ଦେଖ, ପ୍ରଥମ ଉଦାହରଣ ଏଇଠି ଗୋଟେ ମୁଁ ଦେଇଛି। ଗୋଟେ ସିଲିଣ୍ଡର ଆକୃତିର ଏକ ଜଳପାତ୍ରର ଭୂମିର ବ୍ୟାସ 10 ସେଣ୍ଟିମିଟର। ଏଥିରେ ଥିବା ଜଳରେ ସମାନ ଆକାର 300ଟି ଛୋଟ ଲୁହା ଗୋଲି ବୁଡ଼େଇ ଦେବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଗଲା। ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦେଖ, ଚିତ୍ର ଗୋଟେ କରିଦେଇଛି ସେଇଠି। ସେ ସିଲିଣ୍ଡର ଆକୃତିରେ ଜଳପାତ୍ରରେ ଆମେ ତାର ବ୍ୟାସ ଅଛି 10 ସେଣ୍ଟିମିଟର। ଆମେ 300ଟି ଲୁହା ଗୋଲି ଯେତେବେଳେ ପକାଇବା ତା ଜଳସ୍ତର ଉପରକୁ ଉଠିବ। ସେ ଜଳସ୍ତର ଯେଉଁ ଯେତିକି ଉଠିଲା ତାର ଆୟତନ ଯେତିକି, ଇଏ ଲୁହା ଗୋଲି ଗୁଡ଼ିକର ଆୟତନ ସେତିକି। କେମିତି ଆମେ ତାର ସମାଧାନ କରିବା ଦେଖ। ମନେକର ପ୍ରତି ଗୋଲିର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ତାର ଆୟତନ ହେବ କେତେ? 4/3 pi r cube। ତାପରେ ଦେଖ, ସେହିପରି 300ଟି ଛୋଟ ଲୁହା ଗୋଲିର ଆୟତନ ହେବ କେତେ ନା 4/3 pi r cube ଗୁଣନ କରିବା କେତେ ନା 300, କାହିଁକି 300ଟି ଛୋଟ ଲୁହା ଗୋଲି ଅଛି। ତାପରେ ଦେଖ, 300ଟି ଗୋଲି ବୁଡ଼ିଯିବାରୁ ସିଲିଣ୍ଡର ଆକୃତି ବିଶିଷ୍ଟ ଜଳ ପାତ୍ରରେ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଲା। ଯେଉଁ ଜଳସ୍ତର ଉଠିଲା ତେବେ ତାର ଆୟତନ କେତେ ହେବ? ଦେଖ ଯେ ବୃଦ୍ଧି ପାଇଥିବା ଜଳର ଆୟତନ ହେବ ଯେ ପାଇ ଗୁଣନ 5ର ସ୍କୋୟାର ଗୁଣନ 2। ଯେଉଁ 5 ହେଉଛି ବ୍ୟାସାର୍ଦ୍ଧ ଥିଲା, ସେଇଟା ହେଲା କେତେ ନା ତୁମର ଉତ୍ତର ଆସିଲା ସିଲିଣ୍ଡର ବ୍ୟାସାର୍ଦ୍ଧ ଥିଲା ତୁମର ବ୍ୟାସ ଥିଲା 10, ତେଣୁ ତାର 2 ହରିଲେ 5, ସେଠି ହିସାବ କରାହେଇଛି ପାଇ ଇଣ୍ଟୁ 5ର ସ୍କୋୟାର ଗୁଣନ 2। ତାପରେ ଆସିଲା 4/3 ପାଇ ଆର୍ କ୍ୟୁବ୍ ଗୁଣନ 3 300, 300 ଜାଗାରେ ଆର୍ କ୍ୟୁବ୍ ଜାଗାରେ ଆମେ ବସେଇଦେବା ଏଠି। ସେ ଯେଉଁ 300 ଯେତିକି ହେଲା, ଏବେ ଯେଉଁ ପାଇ ଇଣ୍ଟୁ 5ର ସ୍କୋୟାର ଗୁଣନ 2 ସେତିକି, କାରଣ ଯେତିକି ସେ ଯେଉଁ 300 ଗୁଣିଲେ ସେଇଟା ହେଉଛି ଲୁହା ଗୋଲି, ସମସ୍ତ 300 ଲୁହା ଗୋଲିର ଆୟତନ, ଇଏ ହେଉଛି ଜଳସ୍ତରର ଆୟତନ ସିଲିଣ୍ଡର ଭିତରେ। ତେବେ ସେଇ ଦୁଇଟାକୁ ସମାଧାନ କରିବା, ହେଲା 400 pi r cube is equal to pi ଗୁଣନ 50। ଏଠି ଆମେ କ'ଣ କଲେ ନା ଆମେ ପାଇ ଆର୍ କ୍ୟୁବ୍ ବାହାର କରିଦେଲେ, ବାହାର କରିଦେଇକି ଆମେ ଦେଖିଲେ 400 pi r cube is equal to pi ଗୁଣନ 50। ତାପରେ ଆର୍ କ୍ୟୁବ୍ ବାହାର କରିବା। ଆର୍ କ୍ୟୁବ୍ ହିସାବ ଦେଖ, ଆର୍ କ୍ୟୁବ୍ ପାଇ ପାଇ କଟିଗଲା ବୋଥ୍ ସାଇଡ଼୍ରେ ବା ଉଭୟ ପାର୍ଶ୍ୱରେ। R cube is equal to 50 ବିଭକ୍ତ 400 ହେଲା 1/8। 1/8 ହେଉଛି ଆର୍ କ୍ୟୁବ୍। ତେବେ ଆର୍ ବାହାରିଲା କେତେ ନା 1/2। ଏଇଟା ପିଲାମାନେ ତମେ ଦେଖିଲ ତାର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ ହେଲା, ଲୁହା ଗୋଲିର ବ୍ୟାସାର୍ଦ୍ଧ। ତେଣୁ ଆମର ଅତଏବ ପ୍ରତି ଲୁହା ଗୋଲିର ବ୍ୟାସାର୍ଦ୍ଧ ଆମେ ପାଇଗଲେ 0.5 ସେଣ୍ଟିମିଟର। ପିଲାମାନେ, ଆମେ ଏବେ ପ୍ରୋବ୍ଲେମ୍ କରିବା, ସେ ଯେଉଁ କିଛି ଉଦାହରଣ କରିବା, ଆଉ କିଛି ଆଉ ଯେଉଁ ଅନୁଶୀଳନ ଅଛି ତା ଦେହରୁ କିଛି ଗଣିତ କରିବା। ବର୍ତ୍ତମାନ ଦେଖ, ଗୋଟେ ଗୋଲକର ବ୍ୟାସାର୍ଦ୍ଧ ଆମର ଅଛି 3.5 ସେଣ୍ଟିମିଟର। ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ହେବ? ଏହାର ଆୟତନ ଆମେ ନିର୍ଣ୍ଣୟ କରିବା। ଆୟତନ କେତେ? ଦେଖ, ଏଇ ଯେଉଁ ପ୍ରଶ୍ନ ଅଛି, ଇଏ ଗୋଲକ, ଆମେ ଗୋଟେ ଗୋଲକ କରିବା। ସେ ଗୋଲକର ତାର ଯେଉଁ ଆୟତନର ଅଛି ଘନଫଳ ସୂତ୍ର ଜାଣିଛ। ଏଠାରେ ବ୍ୟାସାର୍ଦ୍ଧ, ଗୋଲକର ବ୍ୟାସାର୍ଦ୍ଧ କେତେ? ଗୋଲକର ବ୍ୟାସାର୍ଦ୍ଧ r is equal to 3.5 centimeter। ତେବେ ଏହାର ଘନଫଳର ସୂତ୍ର ପକାଇବା। ସୂତ୍ର ଜାଣିଛ, ଘନଫଳ ସୂତ୍ର ଗୋଲକର 4/3 ପାଇ ଆର୍ କ୍ୟୁବ୍। ଆମେ 4/3 ଲେଖିବା। ଏଠି ସାଧାରଣତଃ ପାଇର ମାନ ଦିଆଯାଇଥାଏ, ପାଇ ସେଠି ଦିଆହେଇଥିବ 22 ବିଭକ୍ତ 7, ସେଇଟାକୁ ପକାଇବ 22 ବିଭକ୍ତ 7 ଗୁଣନ ବ୍ୟାସାର୍ଦ୍ଧ ହେଉଛି 3.5, 3.5 into 3.5। ମୁଁ ତିନିଥର ଲେଖିଲି ପାଇ ଆର୍ କ୍ୟୁବ୍, ଏଟାକୁ କାଟିଲେ ହେବ 0.5। ବର୍ତ୍ତମାନ ଏଠି ଦେଖ, ସେଟା ଗୁଣିଦେବା, 4 ଇଣ୍ଟୁ 22 ଇଣ୍ଟୁ 0.5 ହେଲେ 110, 11.0। ଏଟାକୁ ମୁଁ ଲେଖିଲି ଗୁଣନ 3.5 ଗୁଣନ 3.5। ଏଠି ଦେଖ, ବର୍ତ୍ତମାନ ଏଟାକୁ ଗୁଣିବା, ଇଏ ବାଇ 3 ଅଛି ଏଠି, ଏ ତିନିଟା ଅଛି। ବର୍ତ୍ତମାନ ଇଏ ହେଉଛି 11 ଗୁଣନ 4 44 ଗୁଣନ ଇଏ ହେଉଛି 1225, 1225 ବିଭକ୍ତ 3। ଦେଖିଦିଅ ପିଲାମାନେ, ଏଇଟାକୁ ତୁମେ ସଲ୍ଭ କରିବ, ହେବ 179.2 ଭାଗିତ 3 ଏତିକି ଘନ ସେଣ୍ଟିମିଟର। ଯେ ଇଏ ପ୍ରଶ୍ନର ଉତ୍ତର ପିଲାମାନେ ଜାଣିଲ, 179.2 ବିଭକ୍ତ 3 ଘନ ସେଣ୍ଟିମିଟର କିପରି ଆୟତନ ମୁଁ ନିର୍ଣ୍ଣୟ କଲି। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି ବହିରେ, ଆମେ ସେ ବହିର ପ୍ରଶ୍ନଟାକୁ ଦେଖିବା। ବହିର ଗୋଟେ ଅଛି ଦେଖ, ସେଇଟାକୁ ମୁଁ ଟିକେ କରେଇବି ତୁମକୁ। ଆମର ଅଛି ଗୋଲକ, ଗୋଲକରେ ଅଛି ଗୋଟିଏ ସମାନ ଭୂମି ବିଶିଷ୍ଟ ଅର୍ଦ୍ଧଗୋଲକ, ସମାନ ଭୂମି ବିଶିଷ୍ଟ ଅର୍ଦ୍ଧଗୋଲକ ଆଉ ସିଲିଣ୍ଡର କୋନ୍ର ଆୟତନ ଦେଇଛି। ତାଙ୍କର ଅନୁପାତ ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ଆମେ ବାହାର କରିବା। ତେଣୁ ତିନିଟା ଜିନିଷ, ଗୋଟେ ହେଉଛି ସିଲିଣ୍ଡର, ଆଉ ଗୋଟେ ହେଉଛି ଅର୍ଦ୍ଧଗୋଲକ ଆଉ ଗୋଲକ, ଆଉ ଗୋଟେ କ'ଣ ଦେଇଛି ଦେଖ, ତିନିଟା ଜିନିଷ ଦେଇଛି, ଅର୍ଦ୍ଧଗୋଲକ, ସିଲିଣ୍ଡର, କୋନ୍। ଏଇଟା ହେଉଛି 5F, ଅନୁଶୀଳନୀ 5Fର କ୍ୱେଶ୍ଚନ୍ ନମ୍ବର ଦେଖ ପିଲାମାନେ, ସେଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 9। ସେ 9ର କ'ଣ କହିଛି? ତିନିଟା ଅର୍ଦ୍ଧଗୋଲକ ଆଉ କ'ଣ ସିଲିଣ୍ଡର ଓ କୋନ୍, ଏ ତିନି ଜଣଙ୍କର ଆୟତନ ସମାନ, କୋନ୍ର ଆୟତନ ସମାନ, ଆୟତନ ସମାନ ହେଲେ ତାଙ୍କର ଉଚ୍ଚତାର ଅନୁପାତ, ଉଚ୍ଚତାର ସେମାନଙ୍କର ଉଚ୍ଚତାର ସେମାନଙ୍କର ସେଗୁଡ଼ିକର ଉଚ୍ଚତାର ଅନୁପାତ, ଉଚ୍ଚତାର ଅନୁପାତ କେତେ, ଅନୁପାତ ଆମେ ନିର୍ଣ୍ଣୟ କରିବା। ଦେଖ, ସେ ଯେଉଁ ସମାନ ଭୂମି ବିଶିଷ୍ଟ, ଏଙ୍କର ଭୂମି ହେଉଛି ସମାନ, ସମାନ ଭୂମି ବିଶିଷ୍ଟ, ସମାନ ଭୂମି ବିଶିଷ୍ଟ ହେଲେ ଅର୍ଦ୍ଧଗୋଲକ ଏମିତି କରିବା, ଉଲଟେଇକି ରଖିବା ଅର୍ଦ୍ଧଗୋଲକ। ତେବେ ଭୂମି ମାନେ ତାଙ୍କର ବ୍ୟାସାର୍ଦ୍ଧ ସମାନ ନିଶ୍ଚିତ। ଆଉ ଗୋଟେ ସିଲିଣ୍ଡର, ଇଏ ଆର୍, ଇଏ ଆର୍, ଆଉ ଗୋଟେ ହେଉଛି କୋନ୍। ତେଣୁ ଏ ତିନିଟାର ଭୂମି ସମାନ, ତେବେ ଆୟତନର ଅନୁପାତ କେତେ? ଆର୍ ସମାନ ହେଇଗଲା। ତେବେ ଇଏ ସିଲିଣ୍ଡର ଅର୍ଦ୍ଧଗୋଲକର ଆୟତନ ହେଉଛି 2/3 ପାଇ ଆର୍ କ୍ୟୁବ୍, ଇଏ ସିଲିଣ୍ଡର ଆୟତନ ହେଉଛି କେତେ? ପାଇ ଆର୍ ସ୍କୋୟାର ଏଚ୍। ଆଉ ୟାର ହେଉଛି କେତେ? ଏଇଟା ହେଉଛି ଆର୍ କଲି, ଏଇଟା H1 କରିବି, ୟାର ସିଲିଣ୍ଡର H1, କୋନ୍ର H2 କରିବି, ହାଇଟ୍ ତାର ଉଚ୍ଚତା। ୟାର ହେଉଛି 1/3 ପାଇ ଆର୍ ସ୍କୋୟାର H2। ଦେଖ, ତିନିଟା ଜିନିଷ ମୁଁ କରିଦେଇଛି, ତିନି ଜଣଙ୍କର ଆୟତନ ବାହାର କରିଛି, ତାଙ୍କର ଅନୁପାତ ବାହାର କରିବା। ସେ ଆୟତନ ଅନୁପାତ କେମିତି ବାହାର କରିବା ନା, ଉଭୟରେ ଅଛି ସେଇଟା ହରିଦେବା, ହରିଦେଲେ ପାଇ ପାଇ କଟିଯିବ, ପାଇ କଟିଗଲେ ଆଉ କ'ଣ କରିବା ଆମେ ଏଠି 3 ଗୁଣିଦେବା। ଦେଖ ମୁଁ ଏଠି କ'ଣ କରୁଛି, ପାଇ ଆର୍ କ୍ୟୁବ୍ ସହିତ ମୁଁ ଏଠି 3 ଗୁଣିଦେଲି ଆଉ ପାଇ ହରିଦେଲି। ଏଠି ସେମିତି ପାଇ ଆର୍ ସ୍କୋୟାର H1 ସହିତ କ'ଣ କରିବି ନା ପାଇ ହରିଦେଲି, 3 ଗୁଣିଦେବି। ଏଠି ସେମିତି 1/3 ପାଇ ଆର୍ ସ୍କୋୟାର H2 ସହିତ କେତେ ହରିବି, ପାଇ ହରିବି ଆଉ 3 ଗୁଣିବି। 3 3 କଟିଗଲା, ପାଇ ପାଇ କଟିଗଲା, ଏଠି 3 ରହିବ, ଏଠି ପାଇ ପାଇ କଟିଯିବ, 3 କଟିଯିବ। ଆଉ ଦେଖ ଏଠି କେତେ ରହିଲା, ଏଇଠି କରିଦେଉଛି। ଆଉ ରହିଲା 2 r cube, 2 r cube ପାଇ ତ କଟିଯାଇଛି, is two, ଆଉ ରହିଲା r square h one, 3 r square h one is to, ଏଠି ରହିଲା କେତେ ନା r square h two, r square ଏଠି କଟିଯାଇ ସବୁ ଏଚ୍ ଟୁ। ପିଲାମାନେ ଦେଖ, ଏଠି ଯେଉଁ ରହିଛି ଏଇଟା ହାଇଟ୍ ମଧ୍ୟ ୟାର ଏଚ୍ ଗୋଟେ ଆର୍, ତେଣୁ ଏଠି ଆର୍ ରଖିକି ଏଠି ଆର୍ ସ୍କୋୟାର କରିଦେବି। ଆର୍ ସ୍କୋୟାର କଲେ ସବୁଥିରେ ଆର୍ ସ୍କୋୟାର ଅଛି, କଟିଯିବ, ସେଠି ଆର୍ କଟିଯିବ, ଆଉ ରହିବ ଟୁ ଆର୍ is two, ଏଇଟା କ'ଣ କଟିଯିବ ଦେଖ ପିଲାମାନେ, ଏଇ ଆର୍ ସ୍କୋୟାର କଟିଯିବ, ଆଉ ରହିବ 3 h one is to h two, ଏତିକି ରହିବ। ତାକୁ ମୁଁ ଏକୁ ଲେଖିବି କେମିତି ଦେଖ, r one by h one, r by h one is equal to 3 by 2। ତାପରେ ଏଇ ଦୁଇଟାକୁ ଲେଖିଲି, ପୁଣି ଆଉ ଦୁଇଟାକୁ ଲେଖିବି କେତେ, h one by h two is equal to 1 by 3। ଦେଖ ପିଲାମାନେ, ଏଇଠିକି ମୁଁ କେମିତି ବାହାର କରୁଛି। ଏଠି ଏଚ୍ ୱାନ୍ର ଅନୁପାତ ଅଛି 2, ଏଠି ଅନୁପାତ ଅଛି 1। ମୁଁ ଏଇଠି କରିଦେବି କେତେ ନା ଏଠି 2 ଗୁଣିଦେବି, ଏଠି 2 ଗୁଣିଦେବି, ହେଲା 2 ବାଇ 6। ତେଣୁ ବର୍ତ୍ତମାନ ଦେଖ, ଏଚ୍ ୱାନ୍ ଏଠି ଟୁ ପାର୍ଟସ୍ ବା ଦୁଇ ଭାଗ, ଏଠି ଦୁଇ ଭାଗ। ତେଣୁ ୟା ଉପରେ ଲେଖିବି r is to h one is to h two, କେତେ ହେଲା ନା ଏଇଟା ହେଉଛି ଆର୍ଟା ହେଉଛି 3, ଏଚ୍ ଟୁଟା ହେଉଛି 2, ଆଉ ଏଇଟା ହେଉଛି 6। ଏତିକି ଆନ୍ସର୍, 3 is to 2 is to 6। ଟିକେ ଦେଖ ମୁଁ କେମିତି କଲି। ତ ଏଇଟା ହେଉଛି ଆର୍ ଏଚ୍ ୱାନ୍, ଏଠି ଏଚ୍ ୱାନ୍ ଏଚ୍ ଟୁ, ଏଠି ଏଚ୍ ୱାନ୍ର ହେଉଛି ଥ୍ରୀ ପାର୍ଟ, ଏଠି ଏଚ୍ ୱାନ୍ର ଦୁଇ ଭାଗ, ଏଠି ଏଚ୍ ୱାନ୍ର ୱାନ୍ ଥିଲା, ମୁଁ ଦୁଇ ଭାଗ କରିଦେଲି। ତେଣୁ ଏଠି ହେଲା 2 ବାଇ 6। ତେଣୁ ୟା ଭିତରେ ହେଲା ଆର୍ ଏଚ୍ ୱାନ୍ ଏଚ୍ ଟୁ କେତେ ଆସିବ? ଆର୍ ପାଇଁ 3 ରହିଲା, ଏଚ୍ ୱାନ୍ ପାଇଁ 2, ଏଚ୍ ଟୁ ପାଇଁ 6। ତେଣୁ 3 is to 2 is to 6। ୟା ପରେ ଆଉ ଗୋଟିଏ ପ୍ରୋବ୍ଲେମ୍ କରିବା ପିଲାମାନେ। ଦେଖ, ଆଉ ଗୋଟିଏ ପ୍ରୋବ୍ଲେମ୍ କରିବା, ସେଇଟା କ'ଣ ଅଛି ଦେଖ। ସେଇଟା ତାର କ'ଣ ଦେଇଛି ନା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ଆମେ ବାହାର କରିବା କ'ଣ? ତାର ଆୟତନ ବାହାର କରିବା। ଦେଖ, ଏଇଟା ଗୋଟେ ବହିରେ ଅଛି, ତମେ ଦେଖିବ। ସମଗ୍ର ପୃଷ୍ଠତଳ ଗୋଟେ ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏଇଟା ପୃଷ୍ଠତଳରୁ ଆଣିବ। ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ? କ୍ଷେତ୍ରଫଳ ଦେଇଛି ତୁମର 5544 ବର୍ଗ ମିଟର। ତେବେ ତୁମେ କ୍ଷେତ୍ର ତାର ଆୟତନ ବାହାର କରିବ, ଆୟତନ ନିର୍ଣ୍ଣୟ କର, ଏହାର ଆୟତନ କେତେ। ଦେଖ, ଏଇଟା କେମିତି କରିବା ନା ତାର ସୂତ୍ର ପକାଇବା। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତଳର କ୍ଷେତ୍ରଫଳ ତାର ସୂତ୍ରଟା ପକାଇବା ଯେ 4 ପାଇ ଆର୍ ସ୍କୋୟାର। ତ ପ୍ରଶ୍ନ ଅନୁସାରେ 4 pi r square is equal to 5544 ବର୍ଗ ମିଟର। ଦେଖ, ଏଇଟା ଲେଖିଲା। ତାପରେ 4 ଇଣ୍ଟୁ 22 ବିଭକ୍ତ 7 into r square is equal to 5544। ତାପରେ r square is equal to କେତେ? 5444 ଗୁଣନ 7, 7 ଉପରୁ ଉଠିଯିବ, ବାଇ 4 ଗୁଣନ 22। ଏତିକି ଆସିଲା ପିଲାମାନେ। ଦେଖ, ଏଇଟାକୁ ଆମେ ଯଦି ସମାଧାନ କରିବା, ଇଏ ଆସିବ କେତେ ନା ଆସିବ 441। ଆର୍ ସ୍କୋୟାର ଆସିବ 441। ତେବେ ଆର୍ କେତେ ଆସିବ? ଆର୍ ଆସିବ 441 ରୁଟ୍ ଓଭର ସମାନ 21, ସରି ନାହିଁ, 21 ସେଣ୍ଟିମିଟର। ତେବେ ୟାର ଆୟତନ ବାହାର କରିବା। ଆୟତନ ଏଠି ଦେଖିବା, ଆୟତନର ସୂତ୍ର ପକାଇବା 4 by 3 pi r cube ପକେଇକି ଦେଖିବା। 4 ବାଇ 3 ପାଇ ଜାଗାରେ 22 ବିଭକ୍ତ 7 ଇଣ୍ଟୁ ଆର୍ କ୍ୟୁବ୍ ଜାଗାରେ 21ର କ୍ୟୁବ୍ ପକାଇବା। 21ର କ୍ୟୁବ୍ ଯଦି ପକାଇବା, ଏଠି ବାହାର କରିବା 4 ବାଇ 3 ଗୁଣନ 22 ବିଭକ୍ତ 7 ଗୁଣନ 21 ଗୁଣନ 21 ଗୁଣନ 21। ପିଲାମାନେ ଦେଖ, ଏଇଟାକୁ ତୁମେ ସମାଧାନ କରିବ। ସମାଧାନ କରିକି ତୁମର ଏଇଟା ହେବ କେତେ? 7 ତିରି 21, 3 3 କଟିଗଲା, 22 ଚଉ 88 ଗୁଣନ 441, ଏଇଟାକୁ ଗୁଣିବ। ଗୁଣି ସାରିଲା ପରେ ତୁମର ହେବ କେତେ? 38,808। ଏତିକି ତୁମର ଆସିବ ଉତ୍ତର। ଏଇଟା ହେଉଛି 38,808 ଘନ ମିଟର। ଗୁଣିଦେବ, ଆଉ ଥରେ ଟିକେ ଦେଖିଦେବା, ଗୁଣିଦେବା। 8 କେ 8, 8 ଚଉ 32ରୁ 2 ରଖିଲା 3, 8 ଚଉ 32, 3 35, ଇଏ 35 28, 8, 8 2 10, 0 1, 5 2 7 1 8, 5 3 8। ଠିକ୍ ଅଛି, ଏତିକି ଆନ୍ସର୍। ପିଲାମାନେ, ଯେ ଆଜିର ଆମର କ'ଣ ସବୁ ଆଲୋଚନା କଲେ? ଆମେ ଆଲୋଚନା କଲେ ଯେ ଗୋଲକର ଘନଫଳ କିପରି ନିର୍ଣ୍ଣୟ କରିବା, ତା ସହିତ ଅର୍ଦ୍ଧ ଗୋଲକ ଆଉ ଫମ୍ପା ଗୋଲକର ଘନଫଳ ବିଷୟରେ ଆଲୋଚନା କଲେ। ଆଜିର ପିଲାମାନେ ସମୟ ହେଇଯାଇଛି। ମୁଁ ଆଶା କରୁଛି ତୁମେ ଠିକ୍ ବୁଝିଥିବ। ଏଟାକୁ ଘରେ ଟିକେ ପ୍ରାକ୍ଟିସ୍ କରିବ ସୂତ୍ର ପକାଇକି, ଆଉ ସେଇ ଅନୁସାରେ ତୁମେ ସବୁ ପ୍ରଶ୍ନ ଉତ୍ତର କରିପାରିବ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।